ଡୁବୁରୀ ସ୍ଥିତ କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗୋ ସମ୍ମାନ ଆହ୍ୱାନ ଅଭିଯାନ ଅନୁଷ୍ଠିତ। ସାରା ଦେଶରେ ଗୋ ସମ୍ମାନ ଆହ୍ୱାନ ଅଭିଯାନ ଜାରି ରହିଥିବା ବେଳେ ସେହି ପରିପ୍ରେକ୍ଷୀରେ ରବିବାର ଦିନ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡୁବୁରୀ ସ୍ଥିତ କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସ୍ଥାନୀୟ ଅଞ୍ଚଳର ଯୁବ ସଂଗଠକମାନଙ୍କୁ ନେଇ ସାଧୁଙ୍କ ଉପସ୍ଥିତିରେ ଗୋ ସମ୍ମାନ ଆହ୍ୱାନ ଅଭିଯାନ ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି।
ଏ କ୍ରାନ୍ତି ନୁହଁ, ଇଏ ନିବେଦନ ଏକଦମ ଅହିଂସା ଉପାୟରେ। ଇଏ ଯେଉଁ ଯୋଜନା ସବୁ ଷ୍ଟେପ୍ ବାଇ ଷ୍ଟେପ୍ କରିଛନ୍ତି ସାଧୁସନ୍ଥମାନେ, ଖୁବ୍ ବିଚାର ବିମର୍ଶ କରି କରିଛନ୍ତି। ପ୍ରଥମେ ଆମେ ତହସିଲଦାରଙ୍କ ପାଖରେ ଦାବିପତ୍ର ନୁହେଁ, ପ୍ରାର୍ଥନା ପତ୍ର ଦେବା ଯେ ଆମେ ହେଉଛୁ ସନାତନୀ, ଆମର ମା ହେଉଛନ୍ତି ଗୋମାତା, ତେଣୁ ଆମ ଗୋମାତାକୁ ସମ୍ମାନ ଦିଆଯାଉ। ଏହି ପରିପ୍ରେକ୍ଷୀରେ ଆମେ କେବଳ ନିବେଦନ କରିବା, ପ୍ରାର୍ଥନା କରିବା ସରକାରଙ୍କ ନିକଟରେ ତହସିଲଦାର ମାଧ୍ୟମରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଗଭର୍ଣ୍ଣର ଏବଂ ମୁଖ୍ୟମନ୍ତ୍ରୀ, ଏ ଚାରିଜଣଙ୍କ ଉଦ୍ଦେଶ୍ୟରେ ଆମେ ଦେବା। 3 ମାସ ପରେ ଯଦି କିଛି କଥା ନ ଶୁଣିଲେ ପୁଣି ଜୁଲାଇ 27ରେ ପୁଣି ଏମିତି ଗୋଟେ ଦିନ କଲେକ୍ଟରଙ୍କୁ ଦିଆଯିବ, କେବଳ ଜିଲ୍ଲାର କଲେକ୍ଟରଙ୍କୁ ଦିଆଯିବ।